ରାମନଗରରେ ସୋହନ ନାମକ ଜଣେ ମାଛବାଲା ରହୁଥିଲା। ତା ପାଖରେ ଗୋଟିଏ ବଡ଼ ନାଆଟିଏ ଥିଲା, ଯେଉଁଥିରେ ସେ ପ୍ରତିଦିନ ସକାଳୁ ଯାଇ ନଦୀରୁ ମାଛ ଧରୁଥିଲା। ସୋହନ ସେ ଗାଁର ସବୁଠୁ ଧନୀ ମାଛବାଲା ଥିଲା। ଅନ୍ୟ ମାଛବାଲାମାନେ ସୋହନକୁ ଦେଖି ବହୁତ ଈର୍ଷା କରୁଥିଲେ। କିନ୍ତୁ ସୋହନ ସବୁଦିନ ଅଧିକ ଲେଖାଏଁ ମାଛ ଧରି ଆଣୁଥିଲା ଏବଂ ତାକୁ ବଜାରରେ ନେଇ ବିକ୍ରି କରି ଆସୁଥିଲା।
ଆରେ ସୋହନ ଭାଇ, ତମେ ଏତେ ଗୁଡ଼ାଏ ମାଛ ଧରିକି ଆଉଛ, ତମର ତ ବଢିଆ ରୋଜଗାର ହଉଥିବ ନାଇଁ?
ଯାହା ବି ହଉଛି ସବୁ ତାଙ୍କ ଦୟାରୁ, ତାଙ୍କର ଦୟାରୁ ସବୁ ଠିକ ଠାକ ଚାଲିଛି ଭାଇ।
ଚାଲ, ଏଇ ଖୁସିରେ ତମ ତରଫରୁ ଆମ ସମସ୍ତଙ୍କୁ ପାର୍ଟି ମିଳିବ।
ସୋହନର ଏହିପରି ଭାବେ ମାଛ ବେପାର ଠିକ୍ଠାକ୍ ଚାଲୁଥିଲା। ସୋହନ ବହୁତ ଭଲ ମଣିଷ ଥିଲା, ସେଥିପାଇଁ ତା ସାଙ୍ଗମାନେ ତାଠାରୁ ପଇସା ଝଡ଼େଇ ନେଉଥିଲେ। କିନ୍ତୁ ଏଇ କଥା ତା ସ୍ତ୍ରୀ ବିମଳାକୁ ବହୁତ ଖରାପ ଲାଗୁଥିଲା। କଣ ମିଳୁଛି ତୁମକୁ ଏମିତି ସମାଜ ସେବା କରି ଆଜି ଯାଏ? ଆଉ ତୁମର ସମାଜ ସେବା କରିବାର କଣ ହିଁ ଦରକାର? ଭଗବାନ ସମସ୍ତଙ୍କୁ ହାତ ଗୋଡ଼ ଦେଇଛନ୍ତି, ନିଜେ ପରିଶ୍ରମ କରନ୍ତୁ ଆଉ ଖାଆନ୍ତୁ।
ତମେ ଠିକ କଥା କହୁଛ ବିମଳା, କିନ୍ତୁ ଆମର ତ ଏବେ କୋଉ ଜିନିଷର ଅଭାବ ନାହିଁ। ତ ସାଙ୍ଗମାନଙ୍କ ସାଙ୍ଗରେ ପାର୍ଟି ଟିକେ କରିଦେଲେ କଣ ଅସୁବିଧା ହେଇଯିବ?
ଏସବୁ ତ ଦେଖେଇବା ପାଇଁ, ଦରକାର ସମୟରେ କେହି ପାଖରେ ନଥିବେ। ଦିନେ ସୋହନର ପୁରୁଣା ସାଙ୍ଗ ରମେଶ ସୋହନକୁ ଦେଖା କରିବାକୁ ଆସିଲା। ରମେଶ ସବୁବେଳେ ନିଜର ନଜର ସୋହନର ପଇସା ଉପରେ ହିଁ ରଖୁଥିଲା।
ଏ କଥା କଣ? ତୁ ତ ବହୁତ ସୁନ୍ଦର ଘର ବନେଇଛୁ, କିନ୍ତୁ କଣ କରିବି, ମୋ ବିଜନେସ୍ ତ ବହୁତ ଡାଉନରେ ଚାଲୁଛି। ଦି ଟାଇମ୍ ଖାଇବା ବି ଭାରି କଷ୍ଟରେ ମିଳୁଛି ସାଙ୍ଗ। ଏ ତ ବହୁତ ଖରାପ ହେଲା। ତୋର ଯଦି କିଛି ଅସୁବିଧା ହବ ମତେ କହିବୁ।
କିନ୍ତୁ ରମେଶ ଭାଇ, ତମର ପୋଷାକ ଆଉ ଜୋତା ଦେଖିଲେ ତ ମତେ ବିଲକୁଲ ସେମିତି ଲାଗୁନି ଯେ ତୁମର ଖାଇବାର ଅଭାବ ରହୁଛି। ତୁମ ପେଟ ତ ତୁମ ସାର୍ଟ ବଟନରୁ ବାହାରକୁ ଯାଉଛି।
ଏସବୁ ତ ଆଗରୁ ଅଛି, ଏବେ ନୂଆ କିଣିବା ପାଇଁ ପଇସା କୋଉଠି ଅଛି ଆମ ପାଖରେ?
ସୋହନ ରମେଶକୁ କାନ୍ଦୁଥିବାର ଦେଖି ତାକୁ କିଛି ଟଙ୍କା ଉଧାର ଦେଲା। ରମେଶ ସେଠାରୁ ଟଙ୍କା ନେଇ ମନ ଖୁସିରେ ଚାଲିଗଲା। କିନ୍ତୁ ବିମଳା ସୋହନ ଉପରେ ବହୁତ ରାଗିଯାଏ। ସୋହନକୁ ସବୁବେଳେ ଲାଗୁଥିଲା ଯେ ତାକୁ ବିମଳା ଭଲ କାମ କରିବାକୁ ଅଟକଉଥିଲା, କିନ୍ତୁ ଏମିତି ନଥିଲା।
ଆଜି ତ ଭଲ ରୋଜଗାର ହେଇଛି, ଭଲ ପଇସା ମିଳିବ। ୟାକୁ ନେଇକି ମାର୍କେଟରେ ବିକ୍ରି କରିଦିଏ।
ସୋହନର ମାଛଗୁଡ଼ା ଦେଖୁ ଦେଖୁ ବିକ୍ରି ହେଇଗଲା। ଏସବୁ ଦେଖି ସୋହନ ବହୁତ ଖୁସି ହେଇଗଲା। ଯଥାଶୀଘ୍ର ନିଜେ ନିଜ ଜିନିଷ ଧରି ଘରକୁ ଫେରିଗଲା। କଣ ହେଲା, ଆଜି ଏତେ ଶୀଘ୍ର ଘରକୁ ଆସିଲ? ଆଜି ବେଶୀ ମାଛ ଧରା ହେଇନଥିଲା କି?
କଣ କହିବି ବିମଳା, ଆଜି ତ ବହୁତ ବଢିଆ ବେପାର ହେଲା। ସବୁ ମାଛ ସାଙ୍ଗେ ସାଙ୍ଗେ ବିକ୍ରି ହେଇଗଲା।
କିଛି ସମୟ ପରେ ସୋହନର ଘର ବାହାରେ ଲୋକମାନଙ୍କ ଭିଡ଼ ଜମା ହେଇଗଲା। ସମସ୍ତେ ସୋହନ ମୁର୍ଦାବାଦ ଚିତ୍କାର କରୁଥିଲେ। ସୋହନ ଆଉ ବିମଳା ବୁଝିପାରୁନଥିଲେ ଯେ ଏସବୁ କଣ ଚାଲିଛି। ଏମାନେ ଏମିତି କାହିଁକି କହୁଛନ୍ତି?
ଜାଣିନି, ଚାଲ ବାହାରକୁ ଯାଇକି ଦେଖିବା।
ସୋହନ ଆଉ ବିମଳା ବାହାରକୁ ଆସି ଦେଖିଲେ, ବାହାରେ ଲୋକେ ବହୁତ ଉତ୍ତେଜିତ ଥିଲେ।
କଣ ହେଲା ଭାଇମାନେ, ତମେମାନେ ଏତେ ରାଗିକି ଏଠି କାହିଁକି ଚିତ୍କାର କରୁଛ?
ତୁମ ମାଛ ଖାଇକି ବହୁତ ଲୋକ ରୋଗରେ ପଡ଼ିଗଲେଣି ଆଉ ବହୁତ ଲୋକ ହସ୍ପିଟାଲରେ ଆଡମିଟ୍ ହେଇକି ଅଛନ୍ତି।
ଏମିତି କେମିତି ହେଇପାରିବ? ମୁଁ ସବୁଦିନ ତ ନଦୀରୁ ତାଜା ମାଛ ନେଇକି ଆସୁଛି।
ସେ କଥା ଆମେ ଜାଣିନୁ। ତମକୁ ସମସ୍ତଙ୍କ ପଇସା ଫେରେଇବାକୁ ପଡିବ, ଆଉ ପୁଣି ସମସ୍ତଙ୍କ ରୋଗର ଚିକିତ୍ସା ବି କରିବାକୁ ପଡିବ, ଆଉ ସମସ୍ତଙ୍କୁ କ୍ଷତିପୂରଣ ଦେବାକୁ ବି ପଡିବ।
ସୋହନ ବୁଝିପାରୁନଥିଲା ଯେ ଏସବୁ କେମିତି ହେଇଗଲା। ହେଲେ ସୋହନ ବହୁତ ଉଦାର ସ୍ୱଭାବର ଥିଲା, ସେଥିପାଇଁ ସେ ସମସ୍ତଙ୍କ ଟଙ୍କା ଫେରେଇ ଦେଲା ଏବଂ ତାଙ୍କ ରୋଗରେ ପଡ଼ିଥିବା ସମ୍ପର୍କୀୟମାନଙ୍କୁ ଦେଖିବାକୁ ହସ୍ପିଟାଲ ବି ଗଲା। ଏବେ ଆମ ପାଖରେ ଆଉ ବେଶୀ ଟଙ୍କା ନାହିଁ। ସବୁ ଟଙ୍କା ମାଛ ଖାଇ ରୋଗରେ ପଡ଼ିଥିବା ଲୋକଙ୍କୁ ଦେଇ ଦେଇ ଚାଲିଗଲା।
ଏବେ ତ ଖାଲି ଘର ଆଉ ମୋ ନୌକା ବଞ୍ଚିଛି। ନୌକା ଯଦି ବିକିଦେବା ତାହେଲେ ଚଳିବା କେମିତି? ଆମକୁ ଏ ଘର ବିକିବାକୁ ହବ କି?
ଠିକ ଅଛି, ମୁଁ ମୋ ଜୀବନ ତୁମ ସାଥିରେ ନାଁ ଉପରେ ରହି ବିତେଇ ଦେବି। ସୋହନ ନିଜ ଘର ବିକ୍ରି କରିଦେଲା। ସୋହନ ଆଉ ବିମଳା ନିଜ ନାଁରେ ଯାଇ ରହିବାକୁ ଲାଗିଲେ। ସୋହନ ସବୁଦିନ ପରି ମାଛ ଧରି ତାକୁ ବଜାରକୁ ବିକ୍ରି କରିବାକୁ ନେଇଯାଉଥିଲା।
ମାଛ ନିଅ, ତାଜା ତାଜା ମାଛ।
ପୁରା ଦିନଟିଏ ବିତିଗଲା, ହେଲେ ସୋହନର ଗୋଟିଏ ହେଲେ ମାଛ ବିକ୍ରି ହେଲାନି। ସୋହନର ବହୁତ ମନ ଦୁଃଖ ହେଇଗଲା।
ଆରେ ସୋହନ, ତୋ ଏଯାଏ ଗୋଟେ ବି ମାଛ ବିକ୍ରି ହେଇନି?
ଆରେ କଣ କହିବି, ସକାଳୁ ଚେଷ୍ଟା କରୁଛି, ହେଲେ କିଏ ହେଲେ ଗ୍ରାହକ ଆସୁନାହାନ୍ତି ଜମା।
ସମସ୍ତେ ତ ମାଛକୁ ଡରି ଯାଇଛନ୍ତି। ସମସ୍ତଙ୍କ ନିଜ ଜୀବନ ପ୍ରତି ଲୋଭ ଅଛି, ସେଇପାଇଁ ନିଜ ପିଲା ଛୁଆକୁ କାହିଁକି ରୋଗରେ ପକେଇବେ ଭାବୁଛନ୍ତି।
ଆରେ, ସେଥିରେ ମୋର କିଛି ଭୁଲ ନଥିଲା, ଆଉ ଏ ଭୁଲକୁ ଆମେ ସୁଧାରି ବି ସାରିଛୁ।
ହେଲେ ତୋ ଉପରେ ଭରସା କରିବୁ ତ କେମିତି କରିବୁ? ଥରେ ଧୋକା ଖାଇଥିବା ମଣିଷ ପୁଣି ଆଉ ଥରେ ଧୋକା ଖାଇବାକୁ ଚାହେଁନି ସାଙ୍ଗ।
ସୋହନ ନିଜ ସାଙ୍ଗର ମୁହଁରୁ ଏମିତି କଥା ଶୁଣି ନିରାଶ ହେଇଗଲା ଆଉ ପୁଣି ନାଆକୁ ବିମଳା ପାଖକୁ ମନ ଦୁଃଖରେ ଫେରିଗଲା। କଣ ହେଲା, ଆଜି ଆସିବାକୁ ଏତେ ଡେରି ହେଲା? ଲାଗୁଛି ରୋଜଗାର ଭଲ ହେଇଛି।
ଏମିତି କିଛି ବି ହେଇନି। ଆଜି ଗୋଟିଏ ବି ମାଛ ବିକ୍ରି ହେଇନି। କେହି ବି ଆମଠୁ ମାଛ କିଣିବାକୁ ଚାହୁଁନାହାନ୍ତି।
ତେବେ ତୁମେ ତୁମ ସାଙ୍ଗ ରମେଶକୁ କାହିଁକି ସାହାଯ୍ୟ ମାଗୁନ ଯେ? ତୁମେ ବି ତ ତାର ଦରକାର ଥିଲା ବେଳେ ସାହାଯ୍ୟ କରିଥିଲ ନା?
ଏବେ ସମୟ ବଦଳିଗଲାଣି। ଯେ ପର୍ଯ୍ୟନ୍ତ ମୋ ପାଖରେ ପଇସା ଥିଲା, ଲୋକେ ମୋଠୁ ସାହାଯ୍ୟ ମାଗିବାକୁ ଆସୁଥିଲେ। ହେଲେ ଏବେ ସମସ୍ତେ ମତେ ଦେଖି ଥଟ୍ଟା କରୁଛନ୍ତି।
ଆମେ କାଲି ପୁଣି ନଦୀରୁ ମାଛ ଧରି ନଦୀର ଆର ପାଖରେ ଥିବା ଗାଁକୁ ଯିବା। ସେଇଠି ଆମକୁ କେହି ଜାଣିନାହାନ୍ତି।
ଠିକ ଅଛି, ତମେ ଯଦି କହୁଛ, କାଲି ସେ ଗାଁକୁ ଯାଇକି ବି ଦେଖିନେବା।
ତା ପରଦିନ ସୋହନ ଆଉ ବିମଳା ଯେବେ ମାଛ ଧରିବା ପାଇଁ ନାଆକୁ ନଦୀକୁ ଛାଡ଼ିବା ପାଇଁ ବାହାରିଲେ, ସେତିକି ବେଳେ ଅନ୍ୟ ମାଛବାଲାମାନେ ତାଙ୍କୁ ବିରୋଧ କଲେ।
ତମେ ନଦୀ ଜଳରେ ଡଙ୍ଗା ଓହ୍ଲେଇ ପାରିବନି।
ଏମିତି କାହିଁକି କହୁଛ ମଦନ ଭାଇ?
ହଁ, ଗୋଟେ ଥର ଆମ ସମସ୍ତଙ୍କ ଜୀବନକୁ ଲଗେଇ ଦେଇଥିଲ, ଏବେ ତୁମକୁ ସେମିତି କରିବାକୁ ଦେବୁନି ଜମା।
ଠିକ ଅଛି, ଆମେ ଆମ ନାଁ ନେଇ ଏ ଗାଁରୁ ପଳେଇ ଯିବୁ। ବିମଳା ଆଉ ସୋହନ ନିଜ ନାଁ ନେଇ ନଦୀକୁ ବାହାରିଗଲେ ଆଉ ଦୀର୍ଘ ସମୟ ଯାଏଁ ପାଣିରେ ଚାଲିଥିଲେ। ତାଙ୍କୁ ଆଖପାଖରେ କୌଣସି ଗାଁ ଦିଶୁନଥିଲା। ସେତିକି ବେଳେ ବିମଳାକୁ ପାଣିରେ ସୁନା ପରି ଚମକୁଥିବା ଏକ ମାଛ ଦେଖାଗଲା। ବିମଳା ତୁରନ୍ତ ପାଣିରେ ଜାଲ ପକେଇ ସେ ସୁନେଲି ମାଛକୁ ଧରିନେଲା।
ଏଇଟା ତ କୌଣସି ଚମତ୍କାରୀ ମାଛ ଲାଗୁଛି।
ୟାର ରଙ୍ଗ ଟିକେ ଦେଖିଲ, ସୁନା ପରି ଚମକୁଛି। ଯଦି ସୁନେଲି ମାଛକୁ ବଜାରରେ ବିକ୍ରି କରିବା, ଭଲ ଦାମ ମିଳିବ ତାର।
ଆମେ ଏ ମାଛକୁ ସମ୍ଭାଳିକି ରଖିବା ଦରକାର। ଆମେ ୟାର ଫାର୍ମିଂ କରିବା ଆଉ ୟାର ଅଣ୍ଡାକୁ ଆମେ ବଜାରରେ ବିକ୍ରି କରିବା। ତମେ ସେ କଥା ଶୁଣିନ କି? ସୁନା ଦଉଥିବା ଅଣ୍ଡାକୁ କଟା ଯାଏନି କେବେ।
ଠିକ କହିଲ ତମେ। ବିମଳା ଆଉ ସୋହନ ଯାଇ ଗୋଟେ ଗାଁରେ ପହଞ୍ଚିଲେ ଆଉ ସେଠାରେ ତାଙ୍କ ନାଁକୁ ବିକି କିଛି ଜମି କିଣି ନେଇ ସେଠାରେ ପୋଖରୀ ତିଆରି କଲେ ଏବଂ ସୁନେଲି ମାଛର ଫାର୍ମିଂ ଆରମ୍ଭ କରିଦେଲେ। କିଛି ଦିନ ପରେ ସୁନେଲି ମାଛ ସୁନାର ଅଣ୍ଡା ଦେଲା। ଆମେ ଏଇ ସୁନାର ଅଣ୍ଡାକୁ ବିକି ବହୁତ ପଇସା ରୋଜଗାର କରିବା। ଧୀରେ ଧୀରେ ସେଇ ସୁନା ଅଣ୍ଡାକୁ ବିକ୍ରି କରି ବିମଳା ଆଉ ସୋହନ ପୁଣି ଧନୀ ହେଇଗଲେ ଆଉ ପୁଣି ନିଜ ଗାଁକୁ ଫେରିଗଲେ। ସୋହନ ପାଖରେ ପଇସା ଦେଖି ଗାଁ ଲୋକେ ପୁଣି ସୋହନକୁ ପଇସା ମାଗିବାକୁ ଆସିଗଲେ।
ଆରେ, ସାଙ୍ଗଙ୍କ କଥାକୁ ଖରାପ ଭାବନ୍ତିନି। ଆରେ, ତୁ ତ ମୋର ଜିଗିରି ସାଙ୍ଗ ନା।
ଏମିତି ମିଛି ମିଛିକା ସାଙ୍ଗ ଦେଖେଇ ହେବା ବନ୍ଦ କର। ଆମର ଯେବେ ଦରକାର ଥିଲା, ସେତେବେଳେ ତୁମେ ନାନା କଥା କହି ଆମକୁ ଥଟ୍ଟା କଲ। ଚାଲିଯାଅ ଏଇଠୁ। ସୋହନ ମଣିଷମାନଙ୍କୁ ଏବେ ଚିହ୍ନିବାରେ ଲାଗିଲା ଆଉ ଏମିତି ଧୋକାବାଜ ସାଙ୍ଗମାନଙ୍କ ଠାରୁ ଦୂରେଇ ରହିଲା। ସୋନେଲି ମାଛ ସାହାଯ୍ୟରେ ତା ଜୀବନ ଭଲରେ ବିତିବାକୁ ଲାଗିଲା।